ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚଣ୍ଡୀପାଠ ଚାଲିଛି। ମା ଆଜି ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ସମୟରେ ମାଙ୍କ ପାଖରେ ପୂଜାପାଠ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଏନେଇ ମା ଖମ୍ବେଶ୍ୱରୀଙ୍କ ମନ୍ଦିର ପରିସରରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ନବରାତ୍ର ପୂଜା ଅବସରରେ ମାଙ୍କ ସବୁରି ପୀଠରେ ଚାଲିଛି ପୂଜା ଅର୍ଚ୍ଚନା। ତେବେ ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଆମେ ଆଜି ଅଛୁ ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ଅଛୁ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ମା ଖମ୍ବେଶ୍ୱରୀଙ୍କ ପୀଠ ଏବଂ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଏଠାରେ ଗୋଟେ ବିଶ୍ୱାସ ରହିଆସିଛି କାହିଁ କେଉଁ ଆବାହନ କାଳରୁ ଯେ ନବରାତ୍ର ପୂଜାରେ ମାଙ୍କୁ ଦର୍ଶନ କଲେ ଏବଂ ଯିଏ ଯାହା ମାନସିକ କଲେ ତାହା ପୂରଣ ହୁଏ ବୋଲି ମା ଭକ୍ତଙ୍କ ବିଶ୍ୱାସ ରହିଛି। ଆଜି ହେଉଛି ଅଷ୍ଟମ ତିଥି। ଅଷ୍ଟମ ତିଥିରେ ବର୍ତ୍ତମାନ ମା ସ୍ୱର୍ଣ୍ଣ ଅଳଙ୍କାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସୁସଜ୍ଜିତ ହୋଇ ଦର୍ଶନ ଦିଅନ୍ତି। ତେବେ ଆମ ପାଖରେ କିଛି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ତ ତାଙ୍କର ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ହଁ, କ'ଣ କହିବେ? ଆଜି ହେଉଛି ଅଷ୍ଟମୀ ତିଥି, ସବୁରି ପୀଠରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତ ଆପଣ ମା ଖମ୍ବେଶ୍ୱରୀଙ୍କ ପୀଠକୁ ଆସୁଛନ୍ତି, ତ ଦର୍ଶନ କଲେ, କ'ଣ ବିଶ୍ୱାସ ରହିଛି?
ମାଙ୍କ ଉପରେ ତ ଅଶେଷ ଅଗାଢ଼ ନିଷ୍ଠା ରହିଛି। ପ୍ରତିବର୍ଷ ଆମେ ଅଷ୍ଟମୀ ତିଥିରେ ଆମ ଘର ତରଫରୁ, ଇଷ୍ଟଙ୍କ ତରଫରୁ ଆସିକି ଏଠି ଦୀପ ବସା ହୁଏ। ଯେଉଁ ଦୀପ ଅପ୍ ଟୁ ଆପଣଙ୍କର ଦଶହରା ପର୍ଯ୍ୟନ୍ତ ଲଗା ହୁଏ। ଏଭ୍ରିଡେ ଆସିକିରି ଆପଣଙ୍କର ଘିଅ ପକା ହେଇକି ମାଙ୍କ ଉପରେ ଅଗାଢ଼ ନିଷ୍ଠା ଆଉ ଭରସା ଅଛି। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ବି ଜିନିଷ ମାଙ୍କୁ ମାଗିଛେ, ମା ଆମର ପୂରଣ କରିଛନ୍ତି।
ମାଙ୍କ ପାଖରେ ଯାହା ମାନସିକ କରନ୍ତି ଭକ୍ତଙ୍କ ମନସ୍କାମନା ପୂରଣ ହୁଏ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା। କ'ଣ କହିବେ? ଆପଣ ମଧ୍ୟ ଆସିଥିଲେ, ମାଙ୍କୁ ଦର୍ଶନ କଲେ, ସ୍ୱର୍ଣ୍ଣ ଅଳଙ୍କାରରେ ମା ସୁସଜ୍ଜିତ ହେଇକି ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ, ତ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଛୋଟ ବେଳୁ ହିଁ ମୋର ମାଆଙ୍କ ଉପରେ ପୁରା ବିଶ୍ୱାସ ଅଛି। ମାଆଙ୍କୁ ଯେବେ ଯାହା ମାଗିଛି, ସେ ଇଚ୍ଛା ମୋର ପୂରଣ କରିଛନ୍ତି।
ତ ଆଜି ଆସିଥିଲେ, ଅଷ୍ଟମୀ ତିଥିରେ ଦର୍ଶନ କଲେ, କେତେ ବିଶ୍ୱାସ ରହିଛି?
ହଁ। ବହୁତ ବହୁତ।
ମାଙ୍କ ଉପରେ ଅନେକ ବିଶ୍ୱାସ ଅଛି ଏବଂ ଯିଏ ଯାହା ମାନସିକ କରନ୍ତି ଶ୍ରଦ୍ଧାଳୁ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, କ'ଣ କହିବେ? ଆପଣ ମାଙ୍କୁ ଦର୍ଶନ କଲେ, ଆପଣଙ୍କର ଘର ଇଷ୍ଟ ମା ଖମ୍ବେଶ୍ୱରୀ, ତ ଦର୍ଶନ କରି ଆସୁଛନ୍ତି, ମାଙ୍କୁ ଦର୍ଶନ କଲେ, ଆଜି ହେଉଛି ଅଷ୍ଟମୀ ତିଥି, କେତେ ବିଶ୍ୱାସ ରହିଛି?
ବିଶ୍ୱାସର ତ ପରିଣାମ କିଛି ନାହିଁ, ତାର ମାପ କିଛି ନାହିଁ। ବିଶ୍ୱାସ ବହୁତ ଅଛି। ବିଶ୍ୱାସ ଛଡ଼ା କିଛି ନାହିଁ ଖମ୍ବେଶ୍ୱରୀଙ୍କ ପାଖରେ। ଯିଏ ବିଶ୍ୱାସ କରି ଖମ୍ବେଶ୍ୱରୀ ପୀଠକୁ ଆସିଛି, ତାର ବିଶ୍ୱାସରେ ମା କେବେ ଧୋକା ଦେଇନାହାନ୍ତି। ତା ବିଶ୍ୱାସ ସବୁବେଳେ ସାକାର ହୋଇଛି, ତାର ଆଶା ସବୁବେଳେ ପୂରଣ ହୋଇଛି।
ଅଗାଢ଼ ବିଶ୍ୱାସ ରହିଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ମାଙ୍କ ପୀଠକୁ ଆସୁଛନ୍ତି ପଣା ଧରି ଏବଂ ମୁଆଁ ଭୋଗ ଧରି ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି ଏବଂ ମାଙ୍କର ଯେଉଁ ବିଶ୍ୱାସ ରହିଛି, ଏଇ ମାଙ୍କ ନବରାତ୍ର ପୂଜା ଅଷ୍ଟମୀ ତିଥିରେ ପଣା ଭାର କୁହନ୍ତୁ, ଯେ ଗଜା ମୁଆଁ କଥା କୁହନ୍ତୁ, ଯିଏ ଯାହା ମାନସିକ କରନ୍ତି ଏଇ ମାଙ୍କ ପୀଠକୁ ଆସନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଏଠାରେ ବିଶ୍ୱାସ ରହିଯାଇଛି କାହିଁ କେଉଁ ଆବାହନ କାଳରୁ ଯେ ଇଏ ହେଉଛି ମା ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠ। ଏହି ନବରାତ୍ର ପୂଜାରେ ମାଙ୍କ ପୀଠରେ ଭକ୍ତମାନେ ମାନସିକ କରନ୍ତି ଆଉ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଅଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।